25 ବର୍ଷ ଧରିକିରି ଆପଣଙ୍କ ଦଳ ଭିତରେ ଆପଣ ଜାଣୁଛନ୍ତି ଯେତେବେଳେ ରୋଗଟା କ'ଣ।
ଆପଣ ଦେଖନ୍ତୁ, 14 ମସିହାରେ ବିଜେପି ଭାରତବର୍ଷରେ ଆସିଲେ। 14ରେ, 19ରେ ସେମାନେ ପୁଣି ଆଉ ରିପିଟ୍ କଲେ। 24ରେ ସେମାନେ କହିଲେ ଆମେ ଏଥରକ 400 ସିଟ୍ ଲୋକସଭା ଜିତୁ। 240 କାହିଁ, ମାଇନରିଟି କାହିଁ ହେଇଗଲା?
ସେମିତି କହିବାରେ କିଛି ଅସୁବିଧା ଅଛି? କିଏ କ'ଣ ଜ୍ୟୋତିଷ?
ମୋ ପଏଣ୍ଟ ଲିସନ୍ ମି। 240କୁ ଆସିଲା ମାନେ ମାଇନରିଟି ହେଲେ କି ନାହିଁ? ସେମାନେ ଦିଟା ସାହାରା ସାହା ବାଡ଼ି ଧରିକି ଠିଆ ହେଇଛନ୍ତି।
କିନ୍ତୁ ଗଭର୍ଣ୍ଣମେଣ୍ଟ କରିଛନ୍ତି ସେମାନେ।
ଲିସନ୍, ଲିସନ୍।
ଗଭର୍ଣ୍ଣମେଣ୍ଟ କରିଛନ୍ତି।
ନା, ଗଭର୍ଣ୍ଣମେଣ୍ଟ ମାନେ କ'ଣ? ଗଭର୍ଣ୍ଣମେଣ୍ଟ କାହା ଭରସାରେ କରୁଛି? ନୀତିଶ କୁମାର ଗୋଟାଏ ପଟେ, ଆଉ ଗୋଟେ ପଟେ ଚନ୍ଦ୍ରବାବୁ ନାଇଡୁ।
ଗୋଟେ understanding ରେ ଚାଲେ ସବୁବେଳେ।
ମୋ କଥା ଟିକେ ଶୁଣ। 400ରୁ ଏକାଥରେ ଖସିଲେ 240 କି? ଯଦି ଓଡ଼ିଶା ଯଦି 10ଟା ଏମପି ଏଠି ସେମାନେ ହାରିଥାନ୍ତେ।
ଭାରତର ରାଜନୈତିକ ଇତିହାସରେ ଏଇଟା କିଛି ନୂଆ କଥା ନୁହଁ।
ହଁ? ନୂଆ ବାବୁ, ରାଜନୀତିକ ଇତିହାସରେ ଆମେ ଇତିହାସ ପଢୁନେ।
ଭାରତର ରାଜନୈତିକ ଇତିହାସରେ।
Why they brought down themselves to 240? ଲୋକେ କାହିଁକି ତାଙ୍କୁ ଏତେ ତଳକୁ ନେଇ ଆସିଲେ?
ସାର୍, ପରୀକ୍ଷା
because India block ସାରା ଭାରତ ବର୍ଷରେ ଏକ ରାଜନୀତିକ ବାତାବରଣ ସୃଷ୍ଟି କରିଥିଲା, ଯୋଉଥିଲାଗି ୟୁପି ଭଳିଆ ଷ୍ଟେଟ୍ରେ 60 MLAs they lost, MP they lost.
କିନ୍ତୁ
କିଏ ଭାବୁଥିବେ ଯେ ଜିତିଗଲା।
ବିହାରରେ
ମୋ କଥା ଟିକେ ଶୁଣନ୍ତୁ। 77ରେ 2/3 ମେଜରିଟିରେ ଆମେ ସବୁ ବିଧାନସଭାକୁ ଏମଏଲଏ ହେଇକି ଆସିଥିଲୁ। କଂଗ୍ରେସ ଦଳ ଅପୋଜିସନରେ ମାତ୍ର କେତେ 10 ନା 12ଟି ଲୋକ ଥିଲେ। I was leading the party as party secretary in Odisha ଜନତା ଦଳର ପାର୍ଟି ନେତା ହିସାବରେ। ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥାଆନ୍ତି। 3 ବର୍ଷ ପରେ ଆମେ ପଳେଇ ଆସିଲୁ 10କୁ, କଂଗ୍ରେସ ପଳେଇ ଆସିଲା।
Politics, Politics ରେ ଏହା ହୁଏ।
no, politics ନୁହେଁ। ମୋ କଥା, ପଲିଟିକ୍ସ ସେଟା ହଉନାହିଁ ନା। କାରଣ ସେତେବେଳେ ପଇସା was not influencing the election, atmosphere was influencing the election. Now money, ଟଙ୍କାର ପ୍ରଭାବ ଏତେ ବେଶୀ ହେଇଛି ଇଲେକ୍ସନ ଉପରେ, ଯେହେତୁ ରାଜନୀତିକ ବାତାବରଣ ଆମେ ସୃଷ୍ଟି କରିବା
ସାର୍, ମୁଁ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବି କି ନୂଆପଡ଼ାରେ ଆପଣ ସାର୍, ମତେ କହିବାକୁ ଦିଅନ୍ତୁ ଟିକେ।
ନୂଆପଡ଼ା interview ନୂଆପଡ଼ା ଉପରେ କରୁଛେ କି ଆମେ?
ନାଇଁ, ନୂଆପଡ଼ା ନାଇଁ, ମୁଁ କହୁଛି, ଆସୁଛି। ନୂଆପଡ଼ାରେ ଆପଣ ଦ୍ୱିତୀୟ ସ୍ଥାନକୁ ଆସିଲେ, ସେଇଟା ଆପଣଙ୍କ ପାଇଁ ବଡ଼ ଆଶ୍ୱସ୍ତି।
ନାଇଁ।
ଦେଶରେ ସାର୍, ଶୁଣି ସାରନ୍ତୁ, ଶୁଣି ସାରନ୍ତୁ ସାର୍।
Even if ନାଇଁ, ଆ ପୂର୍ବରୁ ଗୋଟେ ପଦ୍ମପୁରରେ ଗୋଟେ ବାଇ ଇଲେକ୍ସନ ହେଇଥିଲା।
ଦେଶରେ ଆପଣ
କଂଗ୍ରେସ କେତେ ଭୋଟ ପାଇଥିଲା? ଯଦି ରାଜନୀତିକ ବାତାବରଣ ସୃଷ୍ଟି କରାଯାଏ, ମୁଁ ଖୁସି ଯେ ଏକ ରାଜନୀତିକ ବାତାବରଣ ନୂଆପଡ଼ାରେ କଂଗ୍ରେସ ସୃଷ୍ଟି କରିଛି। ଆହୁରି ଆଗକୁ ଯିବାର ଅଛି।
ଆହୁରି ଆଗକୁ ଯିବା, ଠିକ୍ ଅଛି। ମୁଁ ଟିକେ ସାର୍ ଆପଣଙ୍କର ବ୍ୟକ୍ତିଗତ କଥାକୁ ଆସିବି। କଂଗ୍ରେସ ଦଳରେ ଆପଣ ବର୍ତ୍ତମାନ ଅଛନ୍ତି। ଆପଣ ଅତୀତରେ ମଧ୍ୟ କଂଗ୍ରେସରେ ଥିଲେ, ମଝିରେ କଂଗ୍ରେସରେ ନଥିଲେ। 2019 ମସିହାରେ ଆପଣ କଂଗ୍ରେସରୁ ବିତାଡ଼ିତ ହୋଇଥିଲେ ଏବଂ ତାପରେ ଆପଣ ସାମାଜିକ ନ୍ୟାୟ ଅଭିଯାନ ଚଳେଇଥିଲେ। ଏସବୁ କଥା ଅଛି। ବର୍ତ୍ତମାନ କଂଗ୍ରେସର, ମୁଁ ଅତୀତକୁ ଯିବି, କିନ୍ତୁ ଟିକେ ବର୍ତ୍ତମାନ ସମ୍ପର୍କରେ ଜାଣିବାକୁ ଚାହିଁବି। ବର୍ତ୍ତମାନ ଦେଶରେ ରାହୁଲ ଗାନ୍ଧୀ କଂଗ୍ରେସର ମଙ୍ଗ ଧରିଛନ୍ତି, ଆଗକୁ ନେବା ପାଇଁ କଂଗ୍ରେସ ପାଇଁ ବୋଲିକିରି ଯୁଦ୍ଧ କରୁଛନ୍ତି। ଆପଣ ତାଙ୍କର ଏ ଯେଉଁ ଯୁଦ୍ଧକୁ ବା ଏ ଅଭିଯାନକୁ, ଏ ଯେଉଁ ଡ୍ରାଇଭକୁ କେମିତି ଦେଖୁଛନ୍ତି, କେମିତି ପରସିଭ୍ କରୁଛନ୍ତି?
ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ଯେ ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସେ ସେତେ। ଏ କଥା 1990 ମସିହାରେ ଯେତେବେଳେ ମଣ୍ଡଳ କମିଶନ ଇମ୍ପ୍ଲିମେଣ୍ଟ ହେଲା, ସେତେବେଳେ ମୁଁ କେନ୍ଦ୍ରରେ ମନ୍ତ୍ରୀ ଥାଏ, ଭିପି ସିଂ ପ୍ରଧାନମନ୍ତ୍ରୀ ଥାଆନ୍ତି। ଏଇ କଥା ଉପରେ
ଆପଣ ଜାତି ଗଣନାକୁ ଆସିବାକୁ ଚାହୁଁଛନ୍ତି?
ମୁଁ ଶୁଣନ୍ତୁ, ରାହୁଲ ଗାନ୍ଧୀ ସେଇ କଥାକୁ ଆଜି ଲୋକଙ୍କ ନିକଟକୁ ନେଇଛନ୍ତି। ଏବଂ ଯେତେବେଳେ ଇଣ୍ଡିଆ ବ୍ଲକ ଯେତେବେଳେ ଆସିଲା, 240 କି ଖସେଇ ଦେଲା ବିଜେପିକୁ ଏବଂ 100 ଏମପି କଂଗ୍ରେସ ପାର୍ଟି ଯେତିକି ଆସିଲା ତାଙ୍କରି ନେତୃତ୍ୱରେ, କାହାର, ରାହୁଲ ଗାନ୍ଧୀଙ୍କର ପାର୍ଲାମେଣ୍ଟରେ, ଏଇ ପାର୍ଲାମେଣ୍ଟରେ, ସେତେବେଳେ କ'ଣ ଥିଲା ତାଙ୍କ ନାରେଟିଭ? ପଲିଟିକାଲ ନାରେଟିଭ ଥିଲା ଏଇଆ, ଜାତି ଜନଗଣନା କର, ସଂଖ୍ୟା ଯାହାର ଯେତେ ତାକୁ ସେତିକି ଭାଗ ଦିଅ। କାରଣ ସେମାନେ ଇତିହାସରେ ଅନେକ ସମୟରେ ତାଙ୍କୁ ତାଙ୍କର ଭାଗ ମିଳିନାହିଁ। ଯେଉଁମାନେ ସଂଖ୍ୟାରେ 2%, ସେମାନେ 50
ବର୍ତ୍ତମାନ ସେଟା ଫୁଲଫିଲ୍ ହେଇଗଲା।
ଫୁଲ ସେଇ ଲଢ଼େଇ ସେଇ ଲଢ଼େଇ ଚାଲିଛି।
ଯାଉଛି। ନାଇଁ, କିନ୍ତୁ ସେଟା ଫୁଲଫିଲ୍ ହେଇଗଲା, so there is no issue.
କଣଟା ଫୁଲଫିଲ୍ ହେଇଗଲା?
ବର୍ତ୍ତମାନ ଜାତି ଜନଗଣନା କଥା ଯୋଉଟା ଆପଣ ଉଠଉଥିଲେ ବା ଯୋଉ କଥା ଆପଣ କହୁଛନ୍ତି।
ଆପଣମାନେ ଜାତି ଜନଗଣନା ବିଷୟରେ ମୌଳିକ ଭାବେ ଆପଣ କ'ଣ ବୁଝୁଛନ୍ତି? କାହିଁକି ଜାତି ଜନଗଣନା ହୁଏ?
କୋଉ ଜାତିର?
ଜନଗଣନା ତ ହଉଥିଲା 31।
ଆପଣ
ନାଇଁ, କାହିଁକି, what for ଜାତି ଜନଗଣନା?
ସବୁ ଜାତିର ସାମାଜିକ
ନାଇଁ, ଗଣନା ତ ହଉଛି। ମୋ କଥା ଟିକେ ଶୁଣ। 1931 ମସିହା ପରେ ଜାତି ଜନଗଣନା ଭାରତ ବର୍ଷରେ ହଉଥିଲା କି?
ନାଇଁ, ହଉନଥିଲା।
କାହିଁକି ଦାବି ହେଲା? ଦାବି ହେଲା ଏଇଥିପାଇଁ।
ଆହୁରି ଡିଟେଲ ଜାଣିବା ପାଇଁ ଗୋଟେ ଜାତିର ସାମାଜିକ ଅର୍ଥନୈତିକ ସ୍ଥିତି ବିଷୟରେ।
ଡିଟେଲ ଜାଣିବା ପାଇଁ ନୁହେଁ। କୋଉ ଜାତିର ଲୋକଙ୍କର ସଂଖ୍ୟା କେତେ। ହେଲା?
ଓକେ।
ଧର ଓଡ଼ିଶାରେ ଯେତେବେଳେ 31 ମସିହାରେ ଜାତି ଜନଗଣନା ହେଇଥିଲା, ସେତେବେଳେ ଓଡ଼ିଶାର ଲୋକ ସଂଖ୍ୟାର 52 ଭାଗ ଲୋକ ଥିଲେ ଓବିସି, ପଛୁଆ ବର୍ଗ।
ଏବଂ ସେଠି 38% ଲୋକ ଥିଲେ ଏସସି, ଦଲିତ ଏବଂ ଆଦିବାସୀ। ଏଇ ଯେଉଁ ସଂଖ୍ୟା, ଏମାନେ ସବୁ ମିଶେଇ ଦେଲେ କେତେ ହେଉଥିଲେ? ପ୍ରାୟ 92%। ତ 92 ଭାଗ ଲୋକ ସରକାରୀ ଚାକିରିରେ କେତେ ଚାକିରି ପାଇଛନ୍ତି? ଶିକ୍ଷାରେ କେତେ ଜଣ ଆଇଏଏସ୍, ଓଏଏସ୍ ଅଫିସର ହେଇଛନ୍ତି? ଡାକ୍ତର, ଇଞ୍ଜିନିୟର କେତେ ଜଣ ହେଇଛନ୍ତି? ଯେତେବେଳେ ମଣ୍ଡଳ କମିଶନ ରିପୋର୍ଟ ଇମ୍ପ୍ଲିମେଣ୍ଟ ହେଲା ଯେ 27% ଓବିସି ମାନଙ୍କୁ ଦିଆଯିବ ରିଜର୍ଭେସନ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ 27% ସେମାନେ କଲେଜ ଆଡ଼ମିସନରେ ପାଇବେ, ତାଙ୍କ ପିଲାମାନେ ପାଇବେ ଏବଂ ସେଇ ହିସାବରେ ସବୁ ଅଧିକାରରେ ସେଇ ହିସାବରେ ଦିଆଯିବ। ଭାରତବର୍ଷର ରାଜନୀତିକ ବାତାବରଣ ବଦଳିଲା। ଅନେକ ଲୋକ କହିଲେ ଯେ ଗରିବର ଜାତି ନାହିଁ। ଯଦି ଜାତି ନଥାନ୍ତା, ତାହେଲେ ସବୁ ଗରିବ ଏକାଠି କାହିଁ ମିଶିକି ଖାଇ ପାରୁନାହାନ୍ତି?
ନାଇଁ ସାର୍, ମୁଁ ସେଥିରେ ଡିସ୍ପ୍ୟୁଟ କରୁନି।
ମୋ ପଏଣ୍ଟ ହଉଛି, ରାହୁଲ ଗାନ୍ଧୀ ଏଇ ମୌଳିକ କଥା ଉପରେ ତାଙ୍କର ଡିସ୍କୋର୍ସ ଚାଲିଛି। ଆଉ ରାହୁଲ ଗାନ୍ଧୀ ଯୋଉ କଥା ସେତେବେଳେ କୁହାଯାଇଛି ଯେ ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସେ ସେତେ, ସେଇ ରାଜନୀତି ଭାରତବର୍ଷରେ ଆପଣ ଦେଖିବେ, ଆଉ 2 ବର୍ଷ 3 ବର୍ଷ ପରେ ସେ ରାଜନୀତିକି କେହି ବନ୍ଦ କରିପାରିବେ ନାହିଁ ଏବଂ ସେଇ ରାଜନୀତିକୁ ଆଧାର କରି ଭାରତବର୍ଷର ରାଜନୀତି ହବ।
ସେଇଥିରୁ କଂଗ୍ରେସକୁ ଫାଇଦା ମିଳିବ। ନାଇଁ, ଯଦି ବି ହବ, ସେଥିରୁ କଂଗ୍ରେସ ଫାଇଦା ପାଇବ?
ଯଦି ହବ କଣ ହଉଛି ତ? କଂଗ୍ରେସ କଣ ଫାଇଦା ପାଇବ? କଂଗ୍ରେସର ନେତା ହଉଛନ୍ତି ରାହୁଲ ଗାନ୍ଧୀ, ସେଇ କଥା ବା ସେ କହୁଛନ୍ତି, ଆଉ ଫାଇଦା କେମିତି ପାଇବନି?
ନାଇଁ, ସେ କଂଗ୍ରେସକୁ ଲୋକ ସେଥିପାଇଁ ବୋଲି ଭୋଟ ଦେବେ।
ସ୍ୱାଭାବିକ। ସ୍ୱାଭାବିକ।
କଂଗ୍ରେସରେ ଗୋଟେ କିନ୍ତୁ ବିଜେପି ତାକୁ ଇମ୍ପ୍ଲିମେଣ୍ଟ କରୁଛି।
ସ୍ୱାଭାବିକ। ମାନେ ବିଜେପି ଇମ୍ପ୍ଲିମେଣ୍ଟ କରିଛି କୋଉଠି implement?
କରୁଛି ଏବେ।
କେବେ କରିଛି?
ଏବେ ଯୋଉ ଜାତି ଜନଗଣନା।
ମତେ କୁହନ୍ତୁ, ମୋ କଥା ଟିକେ ଶୁଣ। ଜାତି ଜନଗଣନା ଯେତେବେଳେ ଦେଖିଲେ ଇଲେକ୍ସନରେ ହାରିଲେ, ସେଠୁ ବାଧ୍ୟ ହେଇକି କହିଲେ ଆମେ ଜାତି ଜନଗଣନା କରିବୁ। ଜାତି ଯୋଉ ଜନଗଣନା ହେଇସାରିଛି, ଏଠି ତ ଗୋଟେ ଗଭର୍ଣ୍ଣମେଣ୍ଟ ମୋ କଥା ଟିକେ ଶୁଣ।
କିନ୍ତୁ କ୍ରେଡିଟ୍ କିଏ ନେବ? ଯିଏ
କ୍ରେଡିଟ୍ କଥା ପଡି ନାହିଁ। ଜନଗଣନାରେ ଡାଟା ବାହାରିବ। ଡାଟା ତ ଅଛି। ଯେହେତୁ ସେମାନେ କହିଲେ ଆହୁରି ରିଫ୍ରେଶ ଡାଟା ଦିଅ ବୋଲି, ସୁପ୍ରିମକୋର୍ଟ କହିଲା କର। କାହିଁକି ମନା କରୁଥିଲେ ତମେ? 2011 ମସିହାରେ ଜାତି ଜନ ଗଣନା ତାପରେ ଯୋଉ ନେକ୍ସଟ ରାଉଣ୍ଡରେ ହେବା କଥା, କାହିଁକି କଲ ନାହିଁ? କିଏ ଅଟଳ ବିହାରୀ ବାଜପେୟୀ କାହିଁକି ମନା କଲେ, କାହିଁକି ହେବନି ଜାତି ଜନଗଣନା? ଏଇ ନରେନ୍ଦ୍ର ମୋଦି କାହିଁକି ମନା କଲେ ଜାତି ଜନଗଣନା ହେବନି ବୋଲି? ଯେତେବେଳେ ଲୋକ କହିଲେ ବାବୁ, ଜାତି ଜନଗଣନା କର, ନହେଲେ ଗାଦି ଛାଡ଼, ବାଧ୍ୟ ହେଲେ କରିବା ପାଇଁ।
ସେତେବେଳେ ଓକେ।
ଜାତି ଜନଗଣନା ଏବେ ବି କରିନାହାନ୍ତି, ବଜେଟରେ ଟଙ୍କା ରଖିନାହାନ୍ତି, ଆଉ କହିଦେଇଛନ୍ତି ସ୍ଲୋଗାନରେ ଆମେ କରିବୁ।